କ'ଣ କହିବେ ଆପଣ?
ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ପ୍ରଭୁ ବଳଦେବଜୀଙ୍କ ବଡ଼ଦାଣ୍ଡ ଆଲୋକିତ ହେଲା। ଇଏ ଏକ ସ୍ମରଣୀୟ ଦିବସ, ସ୍ମରଣୀୟ ମୁହୂର୍ତ୍ତ ଏବଂ ଏହାର ସମସ୍ତ ଶ୍ରେୟ ଯିବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। କାରଣ ସିଏ ଯେତେବେଳେ କେନ୍ଦ୍ରାପଡ଼ା ଆସିଛନ୍ତି, ସେ ପ୍ରଭୁ ବଳଦେବଜୀଙ୍କ କଥା କହିଥାନ୍ତି ଏବଂ ଏଇଠି ଘୋଷଣା କରିକି ଯାଇଥିଲେ ଯେ ପ୍ରଭୁ ବଳଦେବଜୀଙ୍କ ରଥଦାଣ୍ଡ ଆଲୋକିତ ହେବ, କଲ୍ୟାଣ ମଣ୍ଡପ, ମ୍ୟାରେଜ ବାହାଘର ମଣ୍ଡପ ହେବ, ତାର ବଗିଚା ହେବ ଏବଂ ପ୍ରାଙ୍ଗଣର ଉନ୍ନତିକରଣ ହେବ, ସୌନ୍ଦର୍ଯ୍ୟକରଣ ହେବ। ଏ ସମସ୍ତ କଥା ପାଇଁ ସେ ଅର୍ଥ ଅନୁଦାନ ଦେଇଥିଲେ ଏବଂ ଯେହେତୁ କୋଭିଡ଼ ଆଉ କଥାଟା ଥିଲା, କରୋନା କଥା ଥିଲା, ଏହା ବିଳମ୍ବିତ ହେଇଛି। କିନ୍ତୁ ସାରା ଜିଲ୍ଲାର ଜନସାଧାରଣ, ଖାଲି ସାରା ଜିଲ୍ଲା ନୁହେଁ, ପ୍ରଭୁ ବଳଦେବଜୀଙ୍କ ଯେଉଁ ଆକର୍ଷଣ ସାରା ଓଡ଼ିଶାରେ ରହିଛି, ଯେତେ ପର୍ଯ୍ୟଟକ ଆସିବେ ନିଶ୍ଚିତ ଭାବରେ ସେମାନେ ବିମୋହିତ ହେବେ ଏ କାର୍ଯ୍ୟକ୍ରମରେ। ଏବଂ ଏଥିପାଇଁ କେନ୍ଦ୍ରାପଡ଼ାବାସୀଙ୍କର ସମସ୍ତଙ୍କର ସହଯୋଗ ରହିଛି। ବଳଦେବଜୀଉ ମନ୍ଦିର, ତାର ଟ୍ରଷ୍ଟ ଏବଂ ସେବକମାନେ ଏବଂ ଏ ଅଞ୍ଚଳର ଜନସାଧାରଣ ସମସ୍ତଙ୍କର ସହଯୋଗ, ଆଗ୍ରହ ଥିଲା। ଆଜି ତା ଏଇ ଉଦ୍ଘାଟିତ ହେଲା ପରେ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟିତ କରିଥିଲେ। ଆଜି ବିଧିବଦ୍ଧ ଭାବରେ ଆଲୋକିତ ହେଲା ଏବଂ ଏହା ନିଶ୍ଚିତ ଭାବରେ ଆମ ପାଇଁ ବିକାଶର କାର୍ଯ୍ୟକ୍ରମରେ ଅନ୍ୟ ଏକ ମାଇଲଖୁଣ୍ଟ ଯୋଡ଼ିହେଲା।
ଧନ୍ୟବାଦ।